ତ ଦର୍ଶକ ବନ୍ଧୁ, ଆମେ ସେଇ ଦିଲେଶ୍ୱରୀ ଭଉଣୀଙ୍କ ଛୋଟ ଭାଇର ଜନ୍ମ ଦିବସ ଉପଲକ୍ଷେ ଆମେ ସେଠି ଯାଉଛୁ। ତ କିଛି ସପିଂ କରିବା ପାଇଁ ଆମେ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ସାର୍ଟ ଗୋଟେ ଆମେ ସିଲେକ୍ସନ୍ କରିଛୁ। ତାପରେ ଆମ ନିରଞ୍ଜନ ଭାଇନା ପ୍ୟାଣ୍ଟ ମଧ୍ୟ ମଗାଉଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା କେଉଁ ଭଳିଆ ହେଉଛି ତାହା ଦେଖିବା ପାଇଁ। ଧନ୍ୟବାଦ।
ତ ନମସ୍କାର ଭାଇ ଓ ଭଉଣୀ ସମସ୍ତଙ୍କୁ, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆମର ଗୋଟେ ସୁନ୍ଦର ବ୍ଲଗ୍ ହେବାକୁ ଯାଉଛି। ତ ମୋ ସହିତ ଅଛନ୍ତି ସମସ୍ତେ ଗୁରୁଜୀ। ଆମେ ଯାଉଛୁ ଆମର ଗୋଟେ ଷ୍ଟୁଡେଣ୍ଟଙ୍କ ଘରେ। ଆଜି ଯେହେତୁ ଗୋଟେ ବଢ଼ିଆ ଭୋଜି ଗୋଟେ ଅଛି, ତ ମୁଁ ଆଗକୁ ଦେଖେଇବି। ଆସୁଛନ୍ତି ମନୋଜ ଗୁରୁଜୀ, ଦୀପଦ କିଛି କହିବେ। ସନ୍ତୋଷ ଗୁରୁଜୀ ଅଛନ୍ତି, ଡ୍ରାଇଭର ଭାଇନା ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବବଲୁ ଗୁରୁଜୀଙ୍କ ଚ୍ୟାନେଲ ତରଫରୁ ସମସ୍ତଙ୍କୁ, ଆମ ସ୍କୁଲର ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ନାଇଁ, ସ୍କୁଲ ଚ୍ୟାନେଲ।
ଦର୍ଶକ ବନ୍ଧୁ, ଆଜି ଦିଲେଶ୍ୱରୀ ଭଉଣୀଙ୍କର ଘରେ କିଛି ଭୋଜିର ଆୟୋଜନ ହେଇଛି। ଆମ ସ୍କୁଲର ସମସ୍ତ ଷ୍ଟାଫକୁ ଡକା ହେଇଛି। ତ ସମସ୍ତ ନହେଲେ ବି କିଛି ଷ୍ଟାଫ୍ ମିଶିକି ଯାଉଛୁ। ତ ବହୁତ ଖୁସି ଲାଗୁଛି। ଆଉ ଆମ ପ୍ରିନ୍ସିପାଲ ସାର୍ ସାମ୍ନାରେ ବସିଛନ୍ତି, ସାଇଡ଼ରେ ଡ୍ୟାନ୍ସର ଗୁରୁଜୀ ଆମ ବିଷ୍ଣୁ ଗୁରୁଜୀ ଅଛନ୍ତି। ଆମର ଭ୍ଲଗ୍ ଭିଡ଼ିଓଟା ଏବେ ଯିଏ ରେକର୍ଡ଼ିଂ କରୁଛନ୍ତି ସିଏ ହିଁ ବବଲୁ ଗୁରୁଜୀ। ତ ବହୁତ ସୁନ୍ଦର ମଜା ଲାଗୁଛି ଯେ ଖୁସିରେ ଆଜି ଗୋଟେ ନୂଆ ଗାଁ ଦେଖିବି, ଚଚା ଗାଁ।
କେବେ ଯାଇନାହାନ୍ତି?
ନା। ତ ସେଇ ଖୁସିରେ ମୁଁ ବସିଛି, ବବଲୁ ଗୁରୁଜୀ ଭିଡ଼ିଓଟା ବନାଉଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ବାଲ ବିଦ୍ୟାଳୟ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। ଆଉ ଆଗକୁ କ'ଣ କ'ଣ ହେବାକୁ ଯିବ ସବୁ ଜିନିଷ ଦେଖିବେ। କିନ୍ତୁ ଆଜି ସୋମବାର, ମୁଁ ସାଧା ଛଡ଼ା ଆଉ କିଛି ନାହିଁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ବାହାରି ସାରିଲୁଣି। ଏବେ ଝରିଗାଁର ମେନ୍ ରୋଡ଼ରେ ଆମେ ଅଛୁ। ଏଇଠି ଆମ ଡ୍ରାଇଭର ଭାଇନା ମସ୍ତ କରି ଗାଡ଼ି ଚଲାନ୍ତି।
ଆକ୍ଚୁଆଲି ଆମେ ଭାଇନାଙ୍କର ଗାଁ ଏକା ଯିବୁ।
ହଁ, ଭାଇନାଙ୍କ ଗାଁରେ ଯାଉଛୁ ଆମେ। ତାଙ୍କ ଗାଁରେ ଆମ ସମସ୍ତ ସ୍କୁଲ ଷ୍ଟାଫ୍ ମାନଙ୍କୁ ସ୍ୱାଗତ ଅଛି। ତ ଯିବା, ଆମେ ବାହାରିଲୁ। ଆମ ଟାଉନ୍ ମଧ୍ୟ ଟିକେ ଦେଖିବା। ଏ ସାଇଡ଼୍ ଆମ ଗୁରୁଜୀ, ଗୁରୁମା ସମସ୍ତେ ଆମେ ରେଡ଼ି ହେଇସାରିଲୁଣି। ତ ଆମେ ପ୍ରାଇଜ୍ ଏବେ ସିଲେକ୍ସନ୍ କରାହେଉଛି।
ଗୁରୁଜୀ, ଏସଏସ୍ ନେଇଯିବା କି?
ଏ ବାପରେ! ତ ଆମେ ଦେଖନ୍ତୁ ଏଇ ମାର୍କେଟରେ ଆସିଲୁ, କିଛି ଡ୍ରେସ୍ ଗୋଟେ କିଣିକି ନେବୁ ଭାବିକି। ତ ଦର୍ଶକ ବନ୍ଧୁ, ଆମେ ସେଇ ଦିଲେଶ୍ୱରୀ ଭଉଣୀଙ୍କ ଛୋଟ ଭାଇର ଜନ୍ମ ଦିବସ ଉପଲକ୍ଷେ ଆମେ ସେଠି ଯାଉଛୁ। ତ କିଛି ସପିଂ କରିବା ପାଇଁ ଆମେ ଆସିଛୁ। ଦେଖନ୍ତୁ, ବହୁତ ସୁନ୍ଦର ସାର୍ଟ ଗୋଟେ ଆମେ ସିଲେକ୍ସନ୍ କରିଛୁ। ତାପରେ ଆମ ନିରଞ୍ଜନ ଭାଇନା ପ୍ୟାଣ୍ଟ ମଧ୍ୟ ମଗାଉଛନ୍ତି। ତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟା କେଉଁ ଭଳିଆ ହେଉଛି ତାହା ଦେଖିବା ପାଇଁ। ଧନ୍ୟବାଦ।
ପ୍ରଥମ ଥର ଦେଖି ଚେହେରା ତୋର, ପ୍ରଥମ ଥର ଦେଖି ଚେହେରା ତୋର, ଧାକୁଲୁ ଧାକୁଲୁ ହାତ ମୋର, ଧାକୁଲୁ ଧାକୁଲୁ ହାତ ମୋର, ବସେଇ ଦେଲାନି ନେଲନି ଯବାନି ତୋର।
ତ ଭାଇ, ଆପଣ ଦେଖିପାରିଲେ, ସେ ରାସ୍ତା ବାହାରବ ଆମର ଡାବୁଗାଁ ନବରଙ୍ଗପୁର ପଟେ ପୁରା ଷ୍ଟ୍ରେଟ୍ ଯିବ। ତ ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଇଟା ହେଉଛି ଚନ୍ଦନଧାରା ଯିବା ରାସ୍ତା। ତ ଚଚ ବାହାରବା ଏଠୁ ଆଉ ଗୋଟେ ରହିଲା କେତେ କିଲୋମିଟର?
ଆମର ରହିଲା ଗୋଟେ 12।
ଆମେ ଯୋଉ ରାସ୍ତାଟା ଛାଡ଼ିଦେଲୁ, ସେ ରାସ୍ତାଟା ପୁରା ସିଧା ଗଲେ ଡାବୁଗାଁ।
ଡାବୁଗାଁ।
ୱାଓ, ବଢ଼ିଆ ରାସ୍ତା।
ଆଉ ଏ ରାସ୍ତା ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ରାସ୍ତା ହେଇଯାଇଛି ଏପଟେ ଚଚା ଗାଁ ପଟେ।
ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆପଣମାନେ, ରାସ୍ତାଟା ପୁରା ଏକ୍ସିଲେଣ୍ଟ ଅଛି। ପୁରା ଗଛରେ ହିଁ ଭର୍ତ୍ତି, ଗୋଟେ ଗୁମ୍ଫା ଭଳିଆ ଲାଗୁଛି। ଏକ୍ସିଲେଣ୍ଟ ଲାଗୁଛି। ଦେଖ, ଗଛ ପତ୍ର ସବୁ ଅଛି। ତ ସମସ୍ତେ ଆସ। ୱାଓ, କି ଲାଗୁଛି!
ସମସ୍ତେ ଆସନ୍ତୁ ଭୋଜି ଖାଇବା ପାଇଁ।
ତ ସମସ୍ତେ ଆସନ୍ତୁ, ଏଇ ରାସ୍ତା ଦେଇକି ଯାଆନ୍ତୁ ଏବଂ ଏଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଅବଶ୍ୟ ଭୋଜି କରିଲେ ହିଁ ଆମେ କେଉଁ ରାସ୍ତା ଦେଇକି ଯାଇଥାଉ। ତ ଏଇଟା ଇନଭାଇଟ୍ ପାଇଁ ଆମେ ଯାଉଛୁ। ତ ଆପଣମାନେ ଆସନ୍ତୁ। ଏଇଟା ହେଉଛି ଆମ ଚନ୍ଦନଧାରାର ରାସ୍ତାଟା, ଯେଉଁ ରାସ୍ତାରେ କି ଆମେ ଯାଉଅଛୁ। ତ ଡ୍ରାଇଭର ଭାଇନା ଆମର ମସ୍ତ ଚଲାଉଛନ୍ତି। କି କାଟିଂ ଗୋଟେ ମାଡ଼ ହବ ଏବେ! ଓହ, ଦିଲ ଖୁସ କାଟିଂ, ବହୁତ ସୁନ୍ଦର।
ଜୀବନ ଧକ୍ ଧକ୍ କରିଦେଲା।
ଇଆଡ଼େ ସମସ୍ତେ ଅଛନ୍ତି।
ଭଗବାନ আর ମୁଁ ପୁରା ସରି, ଟେନସନ୍ ନେବାର ନାହିଁ, ଭୟ କରବାର ନାହିଁ, ଆରାମ।
ହେଲେ ବି ଲୋକ ଡର ଲାଗୁଛି। ଯେନ୍ ଚଲେ ତାକେ ଡର ନି ଲାଗେ।
ହଁ।
ଗଣପତି ବାପ୍ପା ମୋରୟା। ପହଞ୍ଚିଲୁ, ଗୋବାଗୁଡ଼ା ପହଞ୍ଚିଲୁ। ହଁ, ତ ବହୁତ ସୁନ୍ଦର ଭାବରେ ଆମ ଗାଡ଼ିର ଚଢ଼େଇମାନେ ମଧ୍ୟ ଉଡ଼ୁଛନ୍ତି, ମଜା ନେଉଛନ୍ତି। ନୂଆ ଗାଁରେ ପ୍ରଥମ ଥର ପାଇଁ ମୁଁ ଆସିଛି। ମୋତେ ବି ଗାଁ ଦେଖିକି ବହୁତ ଖୁସି ଲାଗୁଛି। ଗାଁରେ ପୂଜା ବିଧିର ଯେଉଁ ତୁଳସୀ ଚଉରା ସବୁ ଦେଖୁଛି, ସାଇଡ଼ରେ କିଛି କିଛି ମୂର୍ତ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ପାଇପ୍ ପାଣି ମଧ୍ୟ ଚାରି ଦିଗ ପାଇଁ ଅଛି, ନହେଲେ ଆମ ସାଇଡ଼ରେ ଗୋଟେ ଦିଗ ପାଇଁ ଥିଲା, ଯେଉଁଠିକି ଲାଇନ୍ ଲାଗୁଥିଲା। ତ ଏକ୍ସିଲେଣ୍ଟ, ଧୀରେ ଧୀରେ ଗ୍ରାମ ସବୁ ଉନ୍ନତଶୀଳ ହେଉଛି, ତ ବହୁତ ଖୁସି ଲାଗୁଛି। ମୁଁ ମୋ ଅଜା ଆଉ ଆଈଙ୍କ ଗାଁ ମାନଙ୍କର ଛବି ସବୁ ମନେ ପଡ଼ୁଛି। ତ ଦର୍ଶକ ବନ୍ଧୁ, ଟିକେ
ପ୍ରଥମ ଥର ଦେଖି ଚେହେରା ତୋର, ଧାକୁଲୁ ଧାକୁଲୁ ହାତ ମୋର, ଧାକୁଲୁ ଧାକୁଲୁ ହାତ ମୋର, ବସେଇ ଦେଲାନି ରେ ନନି ଯବାନୀ ତୋର, ବସେଇ ଦେଲାନି ରେ ନନି ଯବାନୀ ତୋର।
ବହୁତ ସୁନ୍ଦର ଡେଭଲପମେଣ୍ଟ ହେଇଛି। ରାସ୍ତା ମଧ୍ୟ ଦେଖିପାରୁଥିବେ। ଗୋବାଗୁଡ଼ା 0 କିଲୋମିଟର୍ସ। ତ ବହୁତ ସୁନ୍ଦର ଘର ସବୁ ତିଆରି ହେଇଛି ଏଇ ସାଇଡ୍, ଏକ୍ସଲେଣ୍ଟ ଲାଗୁଛି। ବହୁତ ସୁନ୍ଦର ଭାବରେ କାନ୍ଥ ସବୁ ପୁରୁଣା କାନ୍ଥ।
ଧାକୁଲୁ ଧାକୁଲୁ ହାତ ମୋର, ଧାକୁଲୁ ଧାକୁଲୁ ହାତ ମୋର। ହଁ, ଭଲ ପାଉଛି, ମନ ହାରି ଯାଇଛି, ହେଇଗଲି ରେ ମୁଇଁ ଦିବାନା ତୋର।
ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପହଞ୍ଚି ସାରିଲୁଣି ବହୁତ ସୁନ୍ଦର ଭାବରେ। ପ୍ରିନ୍ସିପାଲ ସାର୍ ସେ ସେଇଟା ମୁଁ ଡ୍ୟାନ୍ସର କରୁଛି। ତ ଆମେ ଦିଲେଶ୍ୱରୀ ଭଉଣୀଙ୍କ ଛୋଟ ଭାଇଙ୍କର, ହଁ, ଭାଇ, ଦିଲେଶ୍ୱରୀ ଭଉଣୀଙ୍କ ଛୋଟ ଭାଇଙ୍କ ମା ଦିଅନ୍ତୁ, ଏ ସାଇଡ଼୍ ଦିଅନ୍ତୁ। ବହୁତ ସୁନ୍ଦର ଲାଗୁଛି। ଖୁସିରେ ସମସ୍ତେ ଆମେ ମିଠା, କଦଳୀ, କ'ଣ କ'ଣ ସବୁ ଖାଉଛୁ। ତ ଏଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ବାଲ ବିଦ୍ୟାଳୟ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ।
ହେଲା ତ ଆଉ ଏମିତି ଦେହ ଖରାପ ହେଇଗଲା ଯେ ଆମେ ତାକୁ ଚୁଟିଟା କାଟି ପାରିଲୁନି।
ହଁ।
ମାନେ ତାର ପ୍ରଥମ ଫାଷ୍ଟ ଭଗବାନ ପାଇଛି।
ହଁ, ଭଲ ହେଲା। ପଳେଇ ଆସ ବାବୁ, ଆସ।
ନିଅ।
ହଁ, ଯା ହେଁ।
ହେଲେ ବି happy birthday to you, happy birthday to you.
କିଛି ନାହିଁ।
ଭାଇ, ଆମ ସ୍କୁଲରେ ଆସିବ, ଆମ ସ୍କୁଲରେ ପାଠ ପଢିବା ହେଲା।
ତାକୁ ପଠେଇବା, ତମ ସ୍କୁଲ ଏକା ଯିବ ସେ।
ଏ ବର୍ଷ ନେଇଯିବା।
ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଆୟୋଜନ ହେଇଛି। ସେ ସାଇଡ଼୍ ଆମେ ଗଲୁ, କିଛି ମିଠା ଖାଇଲୁ, କଦଳୀ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଆଉ ମିକ୍ସଚର୍ ମଧ୍ୟ ହାତ ତିଆରି କହିକି ମୁଁ ଭାବୁଛି। ଆଉ ଆମ ଖାଇବା ବ୍ୟବସ୍ଥାଟା ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଆମେ, ଗୁରୁଜୀ ଗୁରୁମା, ପୁରା ସ୍କୁଲ ଷ୍ଟାଫ୍, ଯେ ତାଙ୍କ ଜୀବନଟା ସୁଖମୟ ହଉ, ମଙ୍ଗଳମୟ ହଉ। ଏତିକି କହି ମୁଁ ବବଲୁ ଗୁରୁଜୀଙ୍କୁ ଏ ଭିଡ଼ିଓଟା ଦେଇଦେବି।
ଧାକୁଲୁ ଧାକୁଲୁ ହାତ ମୋର, ଧାକୁଲୁ ଧାକୁଲୁ ହାତ ମୋର,
ଧାକୁଲୁ ଧାକୁଲୁ ହାତ ମୋର, ଆହା, ଧାକୁଲୁ ଧାକୁଲୁ ହାତ ମୋର।
ପ୍ରୋଗ୍ରାମ ଆଟେଣ୍ଡ କରିକି ରିଟର୍ନ ହେଉଛୁ ଝରିଗାଁ। ତ ସେଇଠୁ ଡିଭାଇଡ଼ ହେଇକି ନିଜ ନିଜ ଘରେ ଯିବୁ। ସାମ୍ନାରେ ବିଲେଇ ମଧ୍ୟ ଗୋଟେ କ୍ରସ୍ କରିଲା, କିନ୍ତୁ ଆମେ ଭାବ ଉପରେ ପ୍ରତ୍ୟେକ ଜିନିଷ ନିର୍ଭର କରେ। ତ ତୁମେ ଶୁଭ ହିଁ ଭାବ, ନିଶ୍ଚୟ ଶୁଭ ହେବ। ସବୁବେଳେ ଖୁସି ମନୋଭାବରେ ପ୍ରତ୍ୟେକ ଜିନିଷ କରିବା, ନିଶ୍ଚୟ ଜୀବନଟା ସୁଖମୟ ଆଉ ଖୁସି ହେବ। ତ ଦର୍ଶକ ବନ୍ଧୁ, ଆମେ ରିଟର୍ନ ହେଉଛୁ। ଏଇ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଲା। ମସ୍ତ ଟିକେ ଖାଇଲୁ, ଡ୍ୟାନ୍ସ କରିଲୁ ପୁରା ସ୍କୁଲ ଷ୍ଟାଫ୍। ଆଉ ରିଟର୍ନ ହେଇସାରିଲା ପରେ ଡିଭାଇଡ଼ ହେବୁ, ପୂର୍ବରେ କହିଛି। ତ ବବଲୁ ଗୁରୁଜୀ ବହୁତ କଷ୍ଟ କରୁଛନ୍ତି, ତାଙ୍କ ଫେସ୍ ମଧ୍ୟ ଟିକେ ଆସିଲେ ଭଲ ଲାଗିବ। ବ୍ୟାକ୍ ସାଇଡ଼୍ ସମସ୍ତେ ଖାଇକି ପୁରା ମସ୍ତ ନାଚି କଥାବାର୍ତ୍ତା ହେଇକି ଆମେ ବାହାରିଲୁଣି।
ହେଇଗଲେଣି,
ତ ସ୍କୁଲରେ ପହଞ୍ଚିବୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସାମ୍ନାରେ ଅଛି ଯେଉଁଟାକି ଆମର କୋରାପୁଟର ମାଟି ମାର କିଛି। ଗୁରୁଜୀ, ଏଇଭଳିଆ ଘର ମଧ୍ୟ ଆମେ ତିଆରି କରିବାର ଅଛି।
ମୁଁ ଏଠି ଠିଆ ହେଇକିନା କେତେ ଭିଡ଼ିଓ ସୁଟିଂ କରିଥିଲି।
ଏଇ ଘରକୁ ତ କାଲି ହେଇଯିବ ଗୁରୁଜୀ।
ତ ଷ୍ଟେଜଟା ଦେଖି ପାରୁଥିବେ, ମୁଁ ରାତି ସାରା ରହିକି ସେଠି ମୋ ଚ୍ୟାନେଲର ଭିଡ଼ିଓ ପାଇଁ ମୁଁ କଷ୍ଟ
ବହୁତ ସୁନ୍ଦର, ବହୁତ enjoy ହଁ, କରି କରି କରି
ଆପଣ ହେଁ?
ହଁ ଗୁରୁଜୀ।
ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗେ ଆମର ସବୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ।
ସବୁ ଖୁସି ହେଲୁ, ସବୁ ଯାଉଛୁ। ସମସ୍ତଙ୍କ ଘରୁ ଫୋନ୍ ଆସୁଛି, କେତେ ଲେଟ୍ ହେବ, କେଉଁଠି ଅଛ, କେମିତି ଆସିବ। ବହୁତ ଭଲ ଲାଗୁଛି। ପରିବାରର ଗୋଟେ ସପୋର୍ଟ ଅଛି। ପରିବାର କହିଲେ ସମାଜକୁ ହିଁ ପରିବାର କହିକି ମୁଁ ଭାବିଥାଏ। ତ ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲୁ, ଟାଟା, ବାଏ, ଗୁଡ୍ ନାଇଟ୍। ରାତି ହେଲାଣି।
ସେଇ କାହାଣୀ, ଗୁଡ୍।